ବର୍ତ୍ତମାନ ଭାରତରେ ଖେଳାଯାଉଥିବା 2023 ଦିନିକିଆ ବିଶ୍ୱକପ୍ର ସେମିଫାଇନାଲ ଲଢ଼େଇ କାଫି ରୋମାଞ୍ଚକର ହୋଇଯାଇଛି। ଦକ୍ଷିଣ ଆଫ୍ରିକା ଏବଂ ଭାରତ 12-12 ପଏଣ୍ଟ ସହିତ ପାଖାପାଖି ସେମିଫାଇନାଲ ପହଞ୍ଚି ସାରିଛନ୍ତି। କିନ୍ତୁ ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ବାକି ଥିବା ସାତ ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଅନ୍ୟପଟେ ବାଂଲାଦେଶ ସର୍ବପ୍ରଥମ ଦଳ ଭାବରେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। କିନ୍ତୁ ଏହି ଲଢ଼େଇ ଭିତରେ ପାକିସ୍ତାନ ମଧ୍ୟ ଧୀରେ ଧୀରେ ସେମିଫାଇନାଲର ରାସ୍ତା ଖୋଜିବାରେ ଲାଗିଛି, ଯେଉଁଥିପାଇଁ ପୁରା ପାକିସ୍ତାନ ଆଜି ଭାରତ ତଥା ଟିମ୍ ଇଣ୍ଡିଆ ପାଇଁ ଦୁଆ କରିବାରେ ଲାଗିଛି। ତଥାପି ପାକିସ୍ତାନକୁ ତାର ସେମିଫାଇନାଲର ସ୍ୱପ୍ନ ପୂରା କରିବା ପାଇଁ ହେଲେ ବାକି ଥିବା ସମସ୍ତ ମ୍ୟାଚ୍ ଜିତିବା ସହିତ ଭାରତ ଶ୍ରୀଲଙ୍କା ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରିବା ପାଇଁ ପଡ଼ିବ। ତେଣୁ ଆଜି ମୁମ୍ବାଇରେ ଖେଳାଯାଉଥିବା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ତେବେ ଆଜିର ମ୍ୟାଚ୍ରେ ଯଦି ଭାରତ ବିଜୟ ଲାଭ କରେ, ତାହେଲେ ବିଶ୍ୱକପ୍ର ପ୍ରଥମ ଦଳ ଭାବେ ସେମିଫାଇନାଲ ପାଇଁ ଜାଗା ପକ୍କା କରିନେବ। ଅପରପକ୍ଷରେ ଶ୍ରୀଲଙ୍କା ଭାରତଠାରୁ ପରାସ୍ତ ହେଲେ ଦ୍ୱିତୀୟ ଦଳ ଭାବେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବ। ଆଉ ଖାସ୍ କରି ଏଇଥିପାଇଁ ଆଜି ପାକିସ୍ତାନର ଘରେ ଘରେ ଭାରତ ପାଇଁ ଦୁଆ ମାଗୁଛନ୍ତି। ଶ୍ରୀଲଙ୍କା ବାହାର ହେବା ପରେ ପାକିସ୍ତାନ ସେମିଫାଇନାଲ ଆଡ଼କୁ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇବ। ଅବଶ୍ୟ ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡକୁ 190 ରନ୍ରେ ପରାସ୍ତ କରି ପାକିସ୍ତାନକୁ ଜବରଦସ୍ତ ସାହାଯ୍ୟ କରିଛି।